ମନକୁ ଛୁଇଁ ମିଠା ମିଠା ସ୍ୱପ୍ନ ଦେଲୁ ମନରେ ତୁହି, ନିଶ୍ୱାସରେ ବିଶ୍ୱାସରେ ଘର କଲୁ ମୋ ଛାତିରେ।
ଓଡ଼ିଶାରେ ଜନ୍ମ ହେଲେ, ଓଡ଼ିଶାରେ ପାଠ ପଢ଼ିଲେ, ଓଡ଼ିଶାରେ ବଡ଼ ହେଲେ ଆଉ ବଲିଉଡରେ ନିଜ ଜଲବା ଦେଖାଇଲେ। ସେ ଲତାଜୀଙ୍କ ଗୀତ କଥା କୁହାଯାଉ ବା ଅନ୍ୟ ଗୀତ କଥା କୁହାଯାଉ, ତାଙ୍କ ମୁହଁରେ ସେଇ କୋଇଲିର ସ୍ୱର ପରୀକ୍ଷା ଶୁଣାଯାଏ। ହଁ, ଆମେ କହୁଛୁ ସିଙ୍ଗର ଡେଜି ସ୍ୱାଇଁଙ୍କ କଥା। ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା କିପରି ଭାବରେ ଓଡ଼ିଶାରୁ ଯାଇ ବାହାରେ ବା ଅନ୍ୟ ରାଜ୍ୟରେ ନିଜର ପ୍ରତିଭାକୁ ଶାଣିତ କଲେ ଏବଂ ନିଜ ପ୍ରତିଭାକୁ ଅନ୍ୟ ପାଖରେ ପହଞ୍ଚାଇ ପାରିଲେ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଗୋଟେ ଗର୍ବ କହିପାରିବା ଆପଣଙ୍କୁ। ଏ ଯାତ୍ରା କେଉଁଠୁ ଆରମ୍ଭ କରିଥିଲେ, କିପରି ଅନ୍ୟ ରାଜ୍ୟକୁ ଯାଇ ଗୀତ ଗାଇବା ଆରମ୍ଭ କଲେ?
ଆକ୍ଚୁଆଲି କହିଲେ ତ ଓଡ଼ିଶାରେ ମୋର ଜନ୍ମ, ଓଡ଼ିଶାରେ ହିଁ ଗୀତ ଶିଖିଛି, ପଢ଼ିଛି ବି। ତାପରେ ମ୍ୟାରେଜ୍ ହେଲା ପରେ ମୁଁ ବାହାରକୁ ରହିଲି, ଆଉ ତାପରେ ଭାବିଲି ପୁଣି ପରବର୍ତ୍ତୀ ସମୟରେ କି ଓଡ଼ିଶାରେ ଯାଇ କିଛି କାମ କରିବି। ତ ଆସିକି ଏଠି ପୁଣି ଆଉ ଥରେ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଟ କଲି ମୁଁ।
କେଉଁ ମସିହାରୁ, କେଉଁ ଗୀତରୁ ଷ୍ଟାର୍ଟିଂ କରିଥିଲେ? ବଲିଉଡ଼ ଯାଇଥିଲେ, ଅଲଗା ଗୀତ ଗାଇବା ଆରମ୍ଭ କରିଥିଲେ, କେଉଁ ଗୀତରୁ ଷ୍ଟାର୍ଟିଂ କରିଥିଲେ?
ମୁଁ ତ 10 ବର୍ଷ ଓଡ଼ିଶାରୁ ବାହାରେ ରହୁଥିଲି। ତାପରେ ଯେତେବେଳେ କାଲକାଟା ଆସିଲି, ମୁଁ ରହିଲି, ପୁଣି ପାଖ ହେଇଗଲା। ମୁଁ ପ୍ରଥମ ଆଲବମ୍ ଥିଲା ମୋର, ମୁଁ ଆସିକି ମାନେ ମୋତେ ଅଫର୍ ମିଳିଥିଲା। ନୂଆ ନୂଆ ଆସିଲା ପରେ ଭାବିଥିଲି କି ମୁଁ କାରଣ ବହୁତ ସିଙ୍ଗର ହେଇଗଲେଣି, କାମ ମିଳିବ କି ନ ମିଳିବ, ତେଣୁକରି ମିଳିଥିଲା ସେ ଟାଇମ୍ରେ ଗୋଟେ ଗୀତ ମୁଁ ଗାଇକି ଶୁଣେଇଦେବି। ଦିବାନୀ କରିଲୁ ମୋର ମନକୁ ଛୁଇଁ, ମିଠା ମିଠା ସ୍ୱପ୍ନ ଦେଲୁ ମନରେ ତୁହି, ନିଶ୍ୱାସରେ ବିଶ୍ୱାସରେ ଘର କଲୁ ମୋ ଛାତିରେ, ଭୁଲିଲି ଦୁନିଆ ତୋ ପ୍ରେମକୁ ପାଇ, ଓ ମାହି ଓ ମାହି ଓ ମାହି ଓ ମାହି।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଆଗକୁ ତ ବଢ଼ି ଚାଲିଛନ୍ତି, ସେଠୁ ଆଉ ପଛକୁ ଦେଖିନାହାନ୍ତି, ନୂଆ ନୂଆ ଗୀତ ଭେଟି ଦେଉଛନ୍ତି ଦର୍ଶକମାନଙ୍କୁ। ମ୍ୟାଡ଼ାମ୍, ଏ ଯେଉଁ ଯାତ୍ରା ଯେତେବେଳେ ଆରମ୍ଭ କରିଥିଲେ, ଅନେକ ଲୋକ ଥିବେ ଲେଗ୍ ପୁଲିଂ କରିବା ପାଇଁ, ସେଇ ସମୟକୁ କେମିତି ଅତିବାହିତ କରନ୍ତି?
ନେଇ ଗୋଟେ କଥା, ମୁଁ ଯେତେବେଳେ ଆଉ ଥରେ ଆସିଲି ତ ଷ୍ଟ୍ରଗଲିଂ ତ ଲାଇନ୍ରେ ଆପଣ ଜାଣିଥିବେ। ତ ମୁଁ ଏତିକି ମୋ ଗୁରୁ ମୋ ବାବା ମୋତେ, ମୋ ବାବା ସୁଦର୍ଶନ ସ୍ୱାଇଁ, ସେ ବି ଗୀତ ଲେଖାଲେଖି କରନ୍ତି, ତ ମୋତେ ଉତ୍ସାହ ବି ମିଳିଥିଲା ସବୁ ମୋ ବାପା ମୋ ଦାଦା ହଉ ଉତ୍ସାହ ମିଳିଥିଲା ଯେ କି କହିଲେ ଆମେ ସବୁବେଳେ ଚେଷ୍ଟା କରିବା, ଭଗବାନ କହିଛନ୍ତି ଯେ ଚେଷ୍ଟା କଲା ପରେ ସଫଳତା ନିଶ୍ଚିନ୍ତ। ତେଣୁକରି ମୁଁ ଚେଷ୍ଟା କରି ଭଗବାନ ଦର୍ଶକ ସମସ୍ତଙ୍କର ଆଶୀର୍ବାଦରେ ଚାଲିଛି ଆଗକୁ।
କାହାଙ୍କ ଠାରୁ ଅନୁପ୍ରାଣିତ ହୁଅନ୍ତି, କିଏ ଆଇଡଲ୍?
ମୁଁ ଲତା ମାଙ୍କର ଗୀତ ଗାଏ ତ ନାହାନ୍ତି, ତାଙ୍କ ଗୀତ ଗାଏ। ଆଉ ଓଡ଼ିଶାର ମୁଁ ଆମର ଯେଉଁ କାଚ କାନ୍ଥରେ ଗୀତ ମୋତେ ବହୁତ ପସନ୍ଦ, ସଙ୍ଗୀତା ମହାପାତ୍ର ସେ ଗାଇଛନ୍ତି ଏ ଗୀତଟା, ତାଙ୍କ ଗୀତ ବି ବହୁତ ଭଲ ଲାଗେ, ପୁରୁଣା ଗୀତ ବହୁତ ଭଲ ଲାଗେ ମୋତେ।
ମ୍ୟାଡ଼ାମ୍, ଘରେ ବାପା ଲେଖାଲେଖି କରନ୍ତି, ସେଥିପାଇଁ ଗୀତ ପ୍ରତି ଆକୃଷ୍ଟ ଥିଲା ନା ଅନ୍ୟ କିଛି କାରଣ ଥିଲା ଗୀତ ଗାଇବାର?
ନାଇଁ, ଆକ୍ଚୁଆଲି ବାପା ଯେତେବେଳେ ଗୀତ ଲେଖନ୍ତି ସବୁ ବାଦ୍ୟଯନ୍ତ୍ର ବଜାନ୍ତି, ମୁଁ ଯାଇ ପାଖରେ ବସିଯାଏ। 7 ବର୍ଷ ହେଇଥିଲି ବସିଯାଏ। ତ ସେଠୁ ଶୁଣି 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 ଭାବିଲି ମୁଁ ସିଙ୍ଗର ହେବି, ଷ୍ଟେଜ୍ରେ ଗାଇବି, ସମସ୍ତେ ମୋ କଳା ମତଲବ ଦେଖିବେ। ତ ସେଥିପାଇଁ ମୁଁ 7 ବର୍ଷରୁ ତ ଗାଉଥିଲି, ତାପରେ 12-13 ବର୍ଷରେ ମୁଁ ଷ୍ଟାର୍ଟ କରିଦେଇଥିଲି ଗାଇବା। ଆଜ୍ଞା।
ଯେତେବେଳେ ପ୍ରଥମେ ଗାଇଥିଲେ ଏଠି, ତାପରେ ଦିଲ୍ଲୀ ପଳେଇଲେ, ଦିଲ୍ଲୀ ପରେ କୋଲକାତା ଆସିକି ପୁଣି ଗାଇବା ଆରମ୍ଭ କଲେ। ମ୍ୟାଡ଼ାମ୍, ଏଇ ଯେଉଁ ଗ୍ୟାପ୍ଟା, ଗ୍ୟାପ୍ ଭିତରେ କେବେ ମନ ଭିତରେ ଆସିନାହିଁ ମୁଁ କାଳେ ଦୂରେଇ ଗଲି କି ସଙ୍ଗୀତରୁ, ସଙ୍ଗୀତ ଦୁନିଆ ମୋତେ ଛାଡ଼ି ଦେଇ ଚାଲିଗଲା କି?
ହଁ, କିଛି ଦିନ ମୋତେ ଲାଗିଥିଲା ଯେ କି ମୁଁ ବହୁତ ଆଉ ଗୋଟେ ଜାଗାରେ ଯାଇକି, ଆମ ଓଡ଼ିଶାରେ, ଆମେ ଓଡ଼ିଶାରେ କାମ କରିଛୁ, ଓଡ଼ିଶାରେ ଆମ ପାଇଁ ଇଜି ହେଇଯାଏ, କିନ୍ତୁ ବାହାର ଷ୍ଟେଟ୍ରେ ଯାଇ କାମ କରିବା ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁକରି ସେଠି ବି ଅସୁବିଧା ହେଇଥିଲା। ଧୀରେ ଧୀରେ ବି ମୁଁ କାଲକାଟାରେ ବି କାମ କରୁଥିଲି। ତାପରେ ଓଡ଼ିଶାରୁ ଦୂରେଇ ଯିବା ପାଇଁ ତ ମୁଁ ଭାବିଥିଲି ବହୁତ ବହୁତ, ମାନେ ଆସିଲା ପରେ ଭାବିଲି କିଛି ଦିନ ଦୂରେଇ ଗଲି, ସେ ଭାବନାଟା ଆସିଥିଲା। ତାପରେ ପରବର୍ତ୍ତୀ ଅବସ୍ଥାରେ ଆସି କାମ କଲି ମୁଁ।
ଗୀତ ଗାଉଥିବେ, ଯେହେତୁ ହାଉସ୍ ୱାଇଫ୍ ହେଲେ, ଘରେ ଘରର ପ୍ରେସର, ସାର୍ କେବେ ଚିଡ଼ଚିଡ଼ ହୁଅନ୍ତି ନାହିଁ ଯେ ଗୀତ ପାଇଁ ଅଧିକା ସମୟ ଦେଉଛନ୍ତି, ଘର ପାଇଁ ଦେଉନାହାନ୍ତି?
ନା, ଆକ୍ଚୁଆଲି ମୁଁ ମାନେ କହନ୍ତି ଯେ କି ବହୁତ ଖୁସନସିବ ଯାହା କୁହନ୍ତି ଯେମିତି, ମୋ ହଜବେଣ୍ଡ ଆଉ ମୋ ଶାଶୁ ଶ୍ୱଶୁର ମୋତେ ବହୁତ କୋଅପରେଟ୍ କରନ୍ତି।
ହଜବେଣ୍ଡ ତ ବହୁତ ସ୍ଲୋ ଯେଉଁ ଗୀତ ଆମର ତାଙ୍କୁ ଭଲ ଲାଗେ। ଲତା ମାଙ୍କ ଗୀତ ତାଙ୍କର ବହୁତ ବି ପସନ୍ଦ। ମୁଁ ଲତାଜୀଙ୍କ ଗୀତ ଗୋଟେ ଗାଇ ଦେଉଛି, ମୋ ଆଇଡ଼ଲ୍। नींद हमारी पिया तूने चुराई, कहाँ छुपा है पिया तू है हर जाई, मेरी चढ़ती जवानी तड़पे, तू मुँह न मोड़, तू वादा न तोड़, तू वादा न तोड़, तू वादा न तोड़।
ସେ ସମୟରେ ଗୀତ ଗାଉଥିଲେ, କ୍ୟାସେଟ୍ରେ ସୁଟିଂ ହେଉଥିଲା, ଆପଣ ଜାଣିଥିବେ, ଆପଣ ମନେ ଥିବ ସେ କଥା। ସେ ସମୟର ଗୀତ ଆଉ ଏ ସମୟର ଗୀତ, ଏବେ ଯେଉଁ ଗୀତ ଆପଣ ଗାଉଛନ୍ତି, ତଫାତ୍ କ'ଣ ଦେଖୁଛନ୍ତି, ଡିଫରେନ୍ସ କ'ଣ ଦେଖୁଛନ୍ତି?
ସେତେବେଳେ କ'ଣ ଯେଉଁ କ୍ୟାସେଟ୍ରେ, ଓନ୍ଲି କ୍ୟାସେଟ୍ ହିଁ ମତଲବ ଲୋକ ଗାଉଥିଲେ ନା, ୟୁଟ୍ୟୁବ୍ ନଥିଲା, ବହୁତ ଚ୍ୟାନେଲ୍ ବି ନଥିଲା। ସେତେବେଳେ ମୋର ମନେ ଅଛି ନ୍ୟାସନାଲ୍ ଥିଲା, ବାକି ETV, ମାନେ ଏ ଗୋଟେ ଦୁଇଟା ଏମିତି ଚ୍ୟାନେଲ୍ ଥିଲା। ତ ଏବେ କ'ଣ ଆମକୁ ସୋସିଆଲ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ ଆମ ପାଇଁ, ତ ଆମେ ଏବେ ଇଜିଲି ଆମ କଳାକୁ, ଆମେ ପ୍ରତିଭାକୁ ଦେଖେଇ ପାରିବୁ। ସେତେବେଳେ ସେତେ ସ୍କୋପ୍ ନଥିଲା।
ତ ଏଇ ଯେଉଁ କଳାକୁ ଅଧିକା ଦେଖାଇ ପାରିବା କହୁଛନ୍ତି, ତାର କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି କି ଲୋକଙ୍କ ଉପରେ? କିଛି ଭଲ ବି ପଡ଼ୁଛି, ନେଗେଟିଭ୍ ବି ପଡ଼ୁଛି। ତ ଆପଣ କେଉଁଟାକୁ ଅଧିକା ଲୋକଙ୍କୁ ଗ୍ରହଣ କରିବା ପାଇଁ କହିବେ ଆଉ କେଉଁ ପ୍ରକାର ଜିନିଷ?
ନାଇଁ, ମୁଁ ଏମିତି ବହୁତ ମୁଁ ଗୀତ ବି ଯାଇଛି, ଷ୍ଟୁଡ଼ିଓ ଗାଇଛି ବହୁତ ଜାଗାରେ ବି, ବହୁତ ସିଙ୍ଗର, ତ ମୁଁ କାହା ନାଁ କହୁନି। ତ ଏମିତି ବି କିଛି ହେଇଛି ଯେ କି କିଛି ନ ଶିଖିକି ବି ଆସି ଗାଇଛନ୍ତି ଯେମିତି। ତ ମୁଁ ଏ ସବୁବେଳେ କୁହେ, ଆମେ ଶିଖିବା, ପ୍ରାକ୍ଟିସ୍ କରିବା। ସଙ୍ଗୀତ ମାନେ ହିଁ ପ୍ରାକ୍ଟିସ୍, ନା କି ଆମେ ଯାଇକି ଗାଇଦେବା। ଆମର ଯେତେ ଭୁଲ ହଉ, ସଙ୍ଗୀତ ଗୋଟେ ସାଗର, ମହାସାଗର, ଆମେ ଯେତେ ଶିଖିଲେ ତା ଦେହରୁ କମ୍। ପ୍ରାକ୍ଟିସ୍ ବହୁତ ଜରୁରୀ। ଏବେ ମୁଁ ବି କହେ, ମୁଁ କିଛି, ମୋର ଆହୁରି ବହୁତ ଶିଖିବାର ଅଛି। ଆଉ କିଛି ସିଙ୍ଗର ଅଛନ୍ତି ନ ଶିଖିବି ଆମେ ସିଙ୍ଗର ବନିଯାଆନ୍ତି, ସେଟା ନୁହଁ। ସାଧନା, ସଙ୍ଗୀତ ମାନେ ସାଧନା।
ମ୍ୟାଡ଼ାମ୍, ଆଗକୁ ଆଶା କ'ଣ ଅଛି? ଓଡ଼ିଶାକୁ ତ ଆସୁଛନ୍ତି, ଗୀତ ଗୋଟେ ଗୋଟେ ଗାଉଛନ୍ତି, ଓଡ଼ିଶାରେ ଓଡ଼ିଆ ଦର୍ଶକମାନେ ମଧ୍ୟ ଅଛନ୍ତି। ଓଡ଼ିଆ ଦର୍ଶକଙ୍କ ପାଇଁ ଆଗକୁ କ'ଣ ପ୍ଲାନ୍ କରିଛନ୍ତି କି ସେମିତି କିଛି?
ଏବେ ତ ମୁଁ ଆସିଛି, ମୁଁ ଯେତେବେଳେ କାଲକାଟାରୁ କିଛି ଦିନ ଏଠିକି ଆସେ, କାମ କରିକି ଯାଏ, ଯାହା ବି କାମ ଡାକନ୍ତି ମୋତେ। ତ ଏବେ ଆସିଛି ବି ମୋର ତାରିକ ଅଜିଜ ସାର୍ଙ୍କ ସହିତ ଗୋଟେ ରେକର୍ଡ଼ିଂ ହେଲା। ସେଟା ହେଉଛି ଆମର ଥିଲା ମ୍ୟୁଜିକ୍ ଫର୍ ଲାଇଫ୍, ସେ ମ୍ୟୁଜିକ୍ରେ ହେଲା ସେ। ଏବେ ମୁଁ ଆସିଛି, ରେକର୍ଡ଼ିଂ ଗୋଟେ ଗୀତ କଲି ତାରିକ ଅଜିଜ ସାର୍ଙ୍କ ସହିତ, ସେଟା ହେଉଛି ମ୍ୟୁଜିକ୍ ଫର୍ ଲାଇଫ୍। ତ ଆମର ଗୀତ ଲେଖିଛନ୍ତି ଲଲିତ ପଟ୍ଟନାୟକ ସାର୍, ମ୍ୟୁଜିକ୍ ବି ଦେଇଛନ୍ତି, ବହୁତ ଭଲ ହେଇଛି ଗୀତ। ସେଇ ଗୀତ ଟିକେ ଗାଇକି ଶୁଣେଇଦେବି ମୁଁ। ତୁ ମୋ ସପନ ସୌଦାଗର, ତୁ ମୋ ସପନ ସୌଦାଗର, ଲାଭ କ୍ଷତି କିଛି ନ ଭାବି ମନରେ ପ୍ରେମର ସଉଦା କଲୁ ମୋ ସାଥିରେ, କଲୁ ମତେ ତୋ ନିଜର ନିଜର। ତୁ ମୋ ସପନ ସୌଦାଗର, ତୁ ମୋ ସପନ ସୌଦାଗର।
ନିଶ୍ଚିତ ଭାବେ ଅତି ସୁନ୍ଦର ମ୍ୟାଡ଼ାମ୍। ଆଗକୁ ତ ଦର୍ଶକମାନେ ଗୀତ ଶୁଣିବେ। ମ୍ୟାଡ଼ାମ୍, ଯେତେବେଳେ ଆପଣ ଆଗକୁ ବଢ଼ନ୍ତି, ପଛକୁ କେତେବେଳେ ମନେ ପଡ଼େ ପିଲାଦିନ କଥା, ସେଇ ସମୟର କଥା, ସେତେବେଳେ ଯେଉଁ ଗୀତ ସୁଟିଂ, ସେତେବେଳେ ଯେଉଁ ଗୀତ ଶୁଣନ୍ତି, ଆଉ ଦିନେ ପିଲାଦିନ ଫେରନ୍ତା କି, ସେଇ ଗୀତ ଗାଆନ୍ତେ କି, ସେଇ ଗୀତ ବାଜନ୍ତା କି ବକ୍ସରେ, ସେମିତି କିଛି ଭାବନ୍ତି ନା ଏମିତି ମଡୁଲେସନ୍ ବା ଲାଟେଷ୍ଟ ଗୀତ ଆସି ଚାଲିଥିବ, ଲୋକ ଭୁଲି ଭୁଲି ଯାଉଥିବେ ପୁରୁଣା ଗୀତ?
ନାଇଁ, ଓଲ୍ଡ is gold, ଆପଣ ବି ଜାଣିଥିବେ। ସବୁବେଳେ ମୁଁ ସବୁ ପ୍ୟାଟର୍ନ ଗାଇବା ପାଇଁ ଚେଷ୍ଟା କରେ, ସବୁ ଡ୍ୟାନ୍ସ ପ୍ୟାଟର୍ନ ହଉ, ସ୍ୟାଡ଼ ରୋମାଣ୍ଟିକ୍ ହଉ ୟା ସ୍ୟାଡ଼ ହଉ, ମୁଁ ସବୁ ଟାଇପ୍ର ଗାଇବା ପାଇଁ ଚେଷ୍ଟା କରେ। ପର ଆପଣ ଦେଖନ୍ତୁ, ପୁରୁଣା ଗୀତ ଆଉ ଏବେକାର ଗୀତ ପରେ ବହୁତ ଡିଫରେନ୍ସ ଅଛି। କାରଣ ଏବେ ଗୋଟେ ଗୀତ ଆସୁଛି, ଆମେ ଶୁଣୁଛେ, ସେ ଗୀତ କିଛି ଦିନ ଲୋକ ଭୁଲି ଯାଉଛନ୍ତି, କିନ୍ତୁ ପୁରୁଣା ଗୀତ ସବୁବେଳେ ସିଏ ଚିର ସବୁଜ ଯାହା କୁହନ୍ତି। ତ ତାର ମାନେ ଏବେକାର ଗୀତର କିଛି ତୁଳନା ନାହିଁ।
ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ୍, ଆପଣଙ୍କର ଫେଭରାଇଟ୍ ଗୀତ କେଉଁ ଗୀତ ଆଉ ତାହା ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ। କାଚ କାନ୍ଥର ଥର ଏ ପାଖେ ମୁଁ ସେ ପାଖେ ଜୀବନ, ଏ ପାଖରେ ଝରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଅତି ସୁନ୍ଦର କଣ୍ଠ ଆଉ ଅନେକ କଥା ମଧ୍ୟ ଆମକୁ ସେୟାର କରିଛନ୍ତି। କେଉଁଠି ନା କେଉଁଠି ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଡେଜି ସ୍ୱାଇଁ, ଯିଏକି ପିଲାଟି ବେଳରୁ ଓଡ଼ିଶା ମାଟିର ଗର୍ବ କହିପାରିବା, ସେତେବେଳୁ ଗୀତ ଗାଉଥିଲେ ଆଉ ଚ୍ୟାଲେଞ୍ଜ ବହୁତ ଆକ୍ସେପ୍ଟ କରିଥିଲେ। ଆଗାମୀ ସମୟରେ କ'ଣ ହେବ କ'ଣ ନ ହେବ ଏଇ ଚିନ୍ତାଧାରାରେ ଥିଲେ। କିନ୍ତୁ ଆଜି ଯିଏ ବଲିଉଡରେ ନିଜର ପ୍ରତିଭା ଦେଖାଇଛନ୍ତି ଆଉ ପ୍ରତିଭାକୁ ପ୍ରମାଣିତ ମଧ୍ୟ କରିଛନ୍ତି, ସେ ଓଡ଼ିଶା ମାଟିର ଝିଅ ହୁଅନ୍ତୁ ନା କାହିଁକି, କେଉଁଠି ନା କେଉଁଠି ଯାଇକି ପହଞ୍ଚି କିଛି କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।